ସମାଜସେବୀଙ୍କ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ବଡ଼ଖୋଡ଼ି ଗ୍ରାମର ସ୍ୱର୍ଗତ ନୀଳାମ୍ବର ମହାପାତ୍ରଙ୍କ ଧର୍ମପତ୍ନୀ ଶକୁନ୍ତଳା ମହାପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ ପୁତ୍ର ପ୍ରଦୀପ କୁମାର ମହାପାତ୍ର, ରାଜୀବ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସ୍ମୃତିଚାରଣ ସଭା ଆୟୋଜନ ହୋଇଥିଲା। ପୂର୍ବତନ ମଥାନୀ ସରପଞ୍ଚ ଅନିଲ ମହାପାତ୍ର, ସମାଜସେବୀ ଦେବେନ୍ଦ୍ର ବେହେରା, ଅଭିରାମ ମଲ୍ଲିକ, ସାମ୍ବାଦିକ ବିଜୟ ଭୂୟାଁ, ଅବସର ଶିକ୍ଷକ ଭାଗବତ ଦାସ ମହାପାତ୍ର, କମଳାକାନ୍ତ ଦାସ ମହାପାତ୍ର, ଶରତ ମହାନ୍ତି, ବିଜୟ ମହାନ୍ତି, ସୁଶାନ୍ତ କାହ୍ନୁ ଆଚାର୍ଯ୍ୟ, ପ୍ରାର୍ଥ ମହାନ୍ତି, ଉମାକାନ୍ତ ବେଜ, ପୂର୍ବତନ ସରପଞ୍ଚ ରାଜେନ୍ଦ୍ର ଆଇଚ ସମେତ ଦଳ ବର୍ଣ୍ଣ ନିର୍ବିଶେଷରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ପୁତ୍ରବଧୂ ସୀମାରାଣୀ ମହାପାତ୍ର, ସଂଯୁକ୍ତା ମହାପାତ୍ର, ସ୍ମିତାରାଣୀ ମହାପାତ୍ର ଉପସ୍ଥିତ ଥିଲେ। ସେ ଜଣେ ଧର୍ମପରାୟଣ, ପରୋପକାରୀ, ମିଷ୍ଟଭାଷୀ ସମାଜସେବୀ ଭାବେ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।